ଅଦାଲତରେ ଠିଆ ହେଇ ମୁଁ ମୋ ପୁଅ ବିରୁଦ୍ଧରେ ଲଢ଼େଇ କରିବି ମିଲି ମ୍ୟାଡ଼ାମ, ଆଉ ତାକୁ ମୁଁ କଠୋରରୁ କଠୋର ଶାସ୍ତି ଦେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏ କଥା ବି ମୁଁ ତମ ଆଗରେ ଆଜି ପ୍ରମିସ୍ କରୁଛି। କିନ୍ତୁ ସବୁ ପରେ ବି ତମକୁ ମୋର ଗୋଟେ ରିକ୍ୱେଷ୍ଟ ମିଲି ମ୍ୟାଡ଼ାମ, ଯେଉଁ ଉଦ୍ଦେଶ୍ୟ ନେଇକି ତମେ ଏ ପାଦକୁ ଘର ଭିତରୁ ବାହାରକୁ ନେଇ ଆସିଛ, ସେ ପାଦକୁ ଆଉ ଥରେ ପଛକୁ ଫେରେଇ ନିଅନି। ଅନ୍ତତଃ ମନର ସନ୍ଦେହକୁ ଦୂର କରିବା ପାଇଁ ତମେ ଶ୍ମଶାନ ଘାଟକୁ ଯାଅ ମିଲି ମ୍ୟାଡ଼ାମ। ମୋର ବିଶ୍ୱାସ ସିଦ୍ଧାର୍ଥର ହତ୍ୟାକାରୀକୁ ତମେ ସେଠି ନିଶ୍ଚୟ ପାଇଯିବ।
ଆଜିର ଏ ଘଟଣା ପରେ ମୋ ମନର ସନ୍ଦେହ ତ ଦୂର ହେଇସାରିଛି ଅଙ୍କଲ। ତଥାପି ମୁଁ ଆପଣଙ୍କୁ କଥା ଦଉଛି, ମୁଁ ସେ ଜାଗାକୁ ଆଉ ଥରେ ଯିବି, କେବଳ ଆପଣଙ୍କ ମନର ସନ୍ଦେହକୁ ଦୂର କରିବା ପାଇଁ, ଆଉ ତା ସାଙ୍ଗକୁ ମୋ ବାବୁଙ୍କ ଆତ୍ମାର ଶାନ୍ତି ପାଇଁ ସେଠି ପୂଜା କରିବା ପାଇଁ। ଆସୁଛି ଅଙ୍କଲ। ଆପଣ ଆଜି ସେ ହତ୍ୟାକାରୀକୁ ଖୋଜିବା ପାଇଁ ମୋତେ ଯେଉଁ କଥା ଦେଲେ, ସେ କଥାକୁ ଯେମିତି ଆପଣ ଭୁଲି ନ ଯାଆନ୍ତି।
ମିଲି ମ୍ୟାଡାମ ଆମ ଘରେ?
ମୋତେ କ୍ଷମା କରିଦେବ ମିଲି ମ୍ୟାଡ଼ାମ, ମୁଁ ତମ କଥାରେ ଆଦୌ ସହମତ ହେଇପାରୁନାହିଁ। ଏବେ ତ ମୁଁ ତମ ଘର ଲୋକଙ୍କୁ ଫୋନ୍ କରି ଜଣାଇ ଦେଉଛି ଯେ ତମେ ସିଦ୍ଧାର୍ଥର ଅନ୍ତିମ ସଂସ୍କାର ହେଇଥିବା ଶ୍ମଶାନ ଘାଟକୁ ଯାଉଛ। କାରଣ ତମ ମୁହଁରୁ ହତ୍ୟାକାରୀ ଭାବରେ ଭରତର ନାଁ ଶୁଣିବା ପରଠୁ ସିଦ୍ଧାର୍ଥର ପ୍ରକୃତ ହତ୍ୟାକାରୀ କିଏ ସେଇଟା ଜାଣିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି।
ଜିଦି ଛାଡ଼ ବୋଉ, ତୁ ଯଦି ଭଲରେ ଖିଆପିଆ ନ କରିବୁ ତାହେଲେ ତୋର ଦେହ ଖରାପ ହେଇଯିବ। ଏମିତିରେ ତ ସେ ପଏଜନ ମିଶା କ୍ଷୀରି ଖାଇବା ପରଠୁ ତୋ ସ୍ୱାସ୍ଥ୍ୟ ପୁରା ଭାଙ୍ଗି ପଡ଼ିଛି। ତା ସାଙ୍ଗକୁ ତୁ ଯଦି ଏମିତି ଖିଆପିଆ ଛାଡ଼ିଦେବୁ ତାହେଲେ ତୋ ଦେହର ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ ତ?
ଥାଉ ଲତା, ତୁ ମତେ ବାଧ୍ୟ କରନା। ମୋ ମିଲି ବୋହୂ ଏ ଘରୁ ଚାଲିଯିବା ପରଠୁ ଖାଇବା ପିଇବା ତ ଦୂରର କଥା, ମୋର ଆଉ କୌଣସି କାମରେ ମନ ଲାଗୁନି।
ମିଲି ମିଲି ମିଲି, କାହିଁକି ତୋ ମନରେ ତା ପ୍ରତି ଏତେ ଦୟା ବୋଉ? ସେ ଯେମିତି କାମ କଲା ସେମିତି ଫଳ ଭୋଗିଲା, ତା ପାଇଁ ତୁ ଆଉ ନିଜକୁ ଏତେ କଷ୍ଟ ଦେନି।
କ'ଣ ହେଲା ଲତା?
ଭାଇ, ତମେ ତ ଆସିଲଣି, ଏଥର ତମେ ହିଁ ବୋଉକୁ ବୁଝାଅ। ଘଣ୍ଟେ ହେଇଗଲାଣି ଜୁସ୍ ଟିକେ ତା ପାଟିକୁ ଦବାକୁ ଚେଷ୍ଟା କରୁଛି ଯେ, ହେଲେ ସେତିକି ବି ସେ ପାଟିକୁ ନଉନି।
ଇଏ କ'ଣ ମା, ତମେ ବି ଛୋଟ ଛୁଆଙ୍କ ଭଳିଆ ଜିଦ୍ଦି ଧରୁଛ? ବର୍ତ୍ତମାନ ପରିସ୍ଥିତିରେ ସେ ମିଲି ମ୍ୟାଡ଼ାମର କଥା ଚିନ୍ତା କରିବା ଅପେକ୍ଷା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ତମ ପାଇଁ, ତମେ ତମ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅ। ଲତା, ଦେ ମତେ ଦେ। ନିଅ ମା, ପିଇ ଦିଅ ଏ ଜୁସ୍।
ମୋ ମନ ଏବେ ଭଲ ନାହିଁ, ତେଣୁ ତମେମାନେ ଏବେ ମତେ କିଛି ବି ଖିଆ ପିଇବା ପାଇଁ ବାଧ୍ୟ କରନି।
ନିଅ।
ଆପଣ ଏ ଜୁସ୍ ଗ୍ଲାସଟା ମୋତେ ଦିଅନ୍ତୁ ଦାଦା। ପିଇ ଦିଅ ନା ଜେଜେମା। ତମେ ଯଦି ଏ ଜୁସ୍ ନ ପିଇବ ନା, ସତ କହୁଛି ଆଜିଠୁ ମୁଁ ବି ଖିଆପିଆ ଛାଡ଼ିଦେବି।
ତୁ ଆଉ ସୁଧରିବୁନି ଶକ୍ତି। ସମସ୍ତଙ୍କ କଥା ମୁଁ ଭାଙ୍ଗିଦେଲି ପଛେ, କିନ୍ତୁ ମତେ ଲାଗୁଛି ତୋ ପାଖରେ ମୁଁ ଆଉ କେବେ ହେଲେ ବି ଜିତି ପାରିବିନି। ଦେ।
ଜେଜେମା, ତମେ ଖାଲି ଖାଇ ପିଇକି ସୁସ୍ଥ ହେଇଯାଅ, ଦେଖିବ ସବୁ ଠିକ୍ ହେଇଯିବ।
ସଞ୍ଜୟ, କୁଆଡ଼େ ଯାଉଛୁ ତୁ?
ପିଉସୀ ମା, ମାନେ ମୁଁ ଆକ୍ଚୁଆଲି ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ଫେରିଲା ପରେ ମୁଁ ତୁମକୁ ସବୁ କହିବି।
ହଁ, କୁହନ୍ତୁ ଭାର୍ଗବ ବାବୁ, ମିଲି ମ୍ୟାଡ଼ାମଙ୍କ ବାବଦରେ?
ମିଲି ବାବଦରେ?
ଶାଶୁମାଙ୍କ ବାବଦରେ? ସକାଳୁ ସକାଳୁ ଶାଶୁମାଙ୍କ ବାବଦରେ ପୁଣି ଦାଦାଙ୍କୁ କିଏ କଲ୍ କଲାଣି?
ଦେଖନ୍ତୁ ଭାର୍ଗବ ବାବୁ, କାଲି ରାତିରୁ ଏ ପରିବାର ସହିତ ମିଲି ମ୍ୟାଡ଼ାମଙ୍କର ସବୁ ସମ୍ପର୍କ ତୁଟି ଯାଇଛି। ଆପଣ ଦୟାକରି ତାଙ୍କ ବାବଦରେ ମୋ ସାଙ୍ଗରେ କୌଣସି ଆଲୋଚନା କରନ୍ତୁନି, ପ୍ଲିଜ୍।
ଇଏ କ'ଣ ସିଦ୍ଧି, ରାତି ଅଧରେ କାଲି ମିଲି ବୋହୂକୁ ତୁ ବାହାର କରିଦେଲୁ, ତେଣୁ ସେ ଏବେ କୋଉଠି ଅଛି, କେମିତି ଅଛି, କୋଉ ଅବସ୍ଥାରେ ସେ ଅଛି, ସେ କଥା ଶୁଣିବା ଆମର ନିହାତି ଦରକାର।
ମା, ଯାହା ସହିତ ଆମେ ସମ୍ପର୍କ କାଟିଦେଲେ ତା ବିଷୟରେ ଚିନ୍ତା କରିବା ଜମା ଦରକାର ନାହିଁ।
ତା ବାବଦରେ ସିନା ଆମେ କିଛି ଚିନ୍ତା କରିବାନି ସିଦ୍ଧି, କିନ୍ତୁ କେହି ଜଣେ ଯଦି ତା ବାବଦରେ ଆମକୁ ଖବର ଶୁଣିବାକୁ ଚାହୁଁଛି, ତାହେଲେ ଶୁଣିନେଲେ ଆମର ଅସୁବିଧା କ'ଣ ଅଛି? ତୋର ଯଦି ମିଲି ବାବଦରେ କୌଣସି କଥା ଶୁଣିବାର ନାହିଁ, ତାହେଲେ ତୋ ମୋବାଇଲ ମୋତେ ଦେ, ମୁଁ କଥା ହେବି।
ମା,
ବୋଉ ଠିକ୍ କହୁଛି ଭାଇ। ଏତେ ଦିନ ଧରି ସେ ଆମ ପରିବାରରେ ମିଶିକିରି ରହିଥିଲା, ତେଣୁ ତା କଥା ଆମର ଟିକେ ବୁଝି ନେବା ଉଚିତ। ତାପରେ ଆମକୁ ଯାହା ଠିକ୍ ଲାଗିବ ଆମେ ସେଇ ନିଷ୍ପତ୍ତି ନେବା। ସେତେବେଳେ ତ ଆମକୁ ଆଉ କେହି ବାଧ୍ୟ କରିବେନି ନା।
ହଁ ଦାଦା, ପିଇସୀମା ଠିକ୍ କହୁଛନ୍ତି, ଆପଣ ଥରେ କଥା ହେଇଯାଆନ୍ତୁ।
ଅନୁକୂଳରେ ବାହାରିବା ପୂର୍ବରୁ ସାନ ମାଙ୍କ ବାବଦରେ ଖବରଟା ଶୁଣିନେବା ଠିକ୍ ହେବ ଦାଦା। ତାହେଲେ ତ ତାଙ୍କୁ ଖୋଜିବା ପାଇଁ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ସାନ ମା, ଲାଗୁଛି ସତକୁ ସତ ତୁମ ମରଣ ବେଳା ଆସି ପହଞ୍ଚିଗଲା। ନହେଲେ ଘରୁ ବାହାରିବା ପୂର୍ବରୁ ମନକୁ ମନ ତମ ଖବର ଆସି ମୋ ପାଖରେ କାହିଁକି ପହଞ୍ଚିଥାନ୍ତା? ଦାଦା, ଆପଣ କ'ଣ ଭାବୁଛନ୍ତି? ସମସ୍ତେ ଯଦି ଚାହୁଁଛନ୍ତି ତାହେଲେ ଆପଣ କଥା ହେଇଯାଆନ୍ତୁ।
ଠିକ୍ ଅଛି, କୁହନ୍ତୁ ଭାର୍ଗବ ବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ହଁ, ଠିକ୍ ଅଛି, ମୁଁ ଫୋନ୍ ରଖୁଛି, କିନ୍ତୁ ଫୋନ୍ ରଖିବା ପୂର୍ବରୁ ଆଉ ଥରେ କହିଦେଉଛି ଆପଣଙ୍କୁ, ଭଲ ରକମ ମନେ ରଖନ୍ତୁ, ମିଲି ମ୍ୟାଡ଼ାମଙ୍କର ଏ ପରିବାର ସହିତ ଆଉ କୌଣସି ସମ୍ପର୍କ ନାହିଁ, କିମ୍ବା ଏ ପରିବାରର ଲୋକମାନେ ମିଲି ମ୍ୟାଡ଼ାମଙ୍କ ବାବଦରେ ଶୁଣିବା ପାଇଁ ଆଦୌ ଆଗ୍ରହୀ ନୁହନ୍ତି। ତେଣୁ ଦୟାକରି ଆଗକୁ ଆଉ ମିଲି ମ୍ୟାଡ଼ାମଙ୍କ ବାବଦରେ କୌଣସି ଖବର ଦେବା ପାଇଁ ଆପଣ ଯେମିତି ଚେଷ୍ଟା ନ କରନ୍ତି। ରଖୁଛି।
ସିଦ୍ଧି, ଭାର୍ଗବ କ'ଣ କହିଲା?
ମା, ମିଲି ମ୍ୟାଡ଼ାମ କୁଆଡ଼େ ଆଜି ସକାଳୁ ସକାଳୁ ଭାଇଙ୍କ ଅନ୍ତିମ ସଂସ୍କାର ହେଇଥିବା ଶ୍ମଶାନକୁ ବୁଲିବାକୁ ଯାଇଛନ୍ତି।
ଶ୍ମଶାନକୁ? ଦାଦା, ଶାଶୁମା ଏସବୁ କେବଳ ଦେଖେଇ ହେବା ପାଇଁ କରୁଛନ୍ତି, ନହେଲେ ଯିଏ ନିଜେ ଷଡ଼ଯନ୍ତ୍ର କରିକି ଡ୍ୟାଡିଙ୍କୁ ମାରିଛି, ସିଏ ଯଦି କହିବ ଯେ ଶ୍ମଶାନକୁ ଯିବ, ତାହେଲେ ଏକଥା ଯିଏ ଶୁଣିବ ସିଏ ହସିବ।
ତୁ ଚୁପ୍ କର ଅନ୍ତରା। ମୋ ମିଲି ବୋହୂ ଏତେ ବଡ଼ ପାପ କେବେ ବି ହେଲେ କରିନି। ସମସ୍ତଙ୍କ ଆଗରେ ତା ନାଁରେ ଏମିତି ଅଭିଯୋଗ ଦବା ବନ୍ଦ କର।
ଆରେ ବାহ, ମୁଁ ତ ମନେ ମନେ ଡରୁଥିଲି ସାନ ମାଙ୍କର ମର୍ଡର କରିସାରିବା ପରେ ତାଙ୍କର ଡେଡ୍ ବଡ଼ିକୁ ମୁଁ କେଉଁଠି ଲୁଚେଇବି ବୋଲି, କିନ୍ତୁ ସାନ ମା ତ ନିଜେ ତାଙ୍କ ଆଡ଼ୁ ଶ୍ମଶାନକୁ ଆସୁଛନ୍ତି। ଯାହା ହଉ, ବହୁତ ଭଲ ହେଲା ଏବେ ମୋ ପାଇଁ। ମୁଁ ତାଙ୍କୁ ସେଇଠି ମର୍ଡର କରି ସେଇ ଶ୍ମଶାନ ଘାଟରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରିଦେଇ ଆସିବି। ତାପରେ ନା ରହିବ ବାଉଁଶ, ନା ବାଜିବ ଏ ଘରେ ଆଉ କେବେ ବଇଁଶୀ।
ଶୁଣ, ମୁଁ ଟିକେ ମାର୍କେଟକୁ ଯାଉଛି, ମୋର କିଛି ସପିଂ କରିବାର ଅଛି।
ତମର ଯୁଆଡ଼େ ଇଚ୍ଛା ହେଉଛି ଯାଅ, ମତେ କହିବା କ'ଣ ଦରକାର?
ଘରେ ଅଛ ଯେତେବେଳେ ଜାଣିବା ନିହାତି ଦରକାର ବୋଲି କହିଲି। ମୁଁ ଆସୁଛି।
ଲତା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ମା ଲତା, ଏମାନଙ୍କର ସବୁ କ'ଣ ହେଲା? ଜଣେ ଜଣେ କରିକି ଏ ଘରୁ ବାହାରି ଯାଉଛନ୍ତି। କ'ଣ ସମସ୍ତଙ୍କର ହଠାତ୍ ଏକା ସାଙ୍ଗରେ କାମ ପଡ଼ିଲା?
ଠିକ୍ ଅଛି ବୋଉ, ସେମାନଙ୍କର କ'ଣ ନା କ'ଣ କାମ ଥିବ, ତୁ କାହିଁ ସେମାନଙ୍କ ବାବଦରେ ଏତେ ଚିନ୍ତା କରୁଛୁ? ଶକ୍ତି,
ହଁ ପିସିମା,
ତୁ ବୋଉକୁ ନେଇ ତା ରୁମ୍ରେ ଛାଡ଼ିଦେଇ ଆ, ମୁଁ ମନୀଷା ସାଙ୍ଗରେ କିଚେନରେ ଅଛି। ଆ ମନୀଷା।
ଚାଲ ଜେଜେମା, ମୁଁ ତମକୁ ତମ ରୁମ୍ରେ ଛାଡ଼ିଦେଇ ଆସିବି। ସଞ୍ଜୟ ଆଉ ଦାଦା ତ ତାଙ୍କ ନିଜ ନିଜ କାମରେ ବାହାରିଗଲେ, କିନ୍ତୁ ଅନ୍ତରାଙ୍କର ହଠାତ୍ ସପିଂ କରିବା କ'ଣ ଦରକାର ପଡ଼ିଲା? ଏ ଅନ୍ତରା ସତକୁ ସତ ସପିଂ କରିବା ପାଇଁ ମାର୍କେଟକୁ ଗଲେ ନା ଆଉ କିଛି କାମରେ ବାହାରିଗଲେ?
ସିଦ୍ଧେଶ ବାବୁଙ୍କୁ ଫୋନ୍ କରି ମୁଁ କିଛି ଭୁଲ କରିନି ମିଲି ମ୍ୟାଡ଼ାମ, କାହିଁକିନା ମୁଁ ଜାଣିଛି ସିଦ୍ଧାର୍ଥର ହତ୍ୟାକାରୀ ଭରତ ନୁହେଁ, ବରଂ ତାରି ପରିବାର ଭିତରେ ହିଁ ସେ ଲୁଚିକିରି ଅଛି। କାହିଁକିନା ମୋ ଭରତ ତ ସିଦ୍ଧାର୍ଥକୁ ବହୁତ ସମ୍ମାନ କରେ, ସେଭଳି ପିଲା କ'ଣ କେବେ ସିଦ୍ଧାର୍ଥର ପୁଣି ମର୍ଡର କରିପାରିବ? କାଲି ପାର୍ଟିରେ ମୁଁ ସେ ଭିଡ଼ିଓ ଦେଖିଲା ପରେ ଜାଣିଲି ଯେ ସିଦ୍ଧାର୍ଥର ପତ୍ନୀକୁ ଭରତ ହଠାତ୍ ପ୍ରେମ କରି ବସିଛି। ତେଣୁ ଏମିତି ଆଉ ହେଇନି ତ ପ୍ରେମରେ ଅନ୍ଧ ହେଇ ତମକୁ ହାସଲ କରିବା ପାଇଁ ଭରତ ଆଉ ସତରେ ସିଦ୍ଧାର୍ଥର ମର୍ଡର କରିଦେଇଛି? ନହେଲେ କିଛି କାରଣ ନଥାଇ ହଠାତ୍ ଭରତ ଗୋଟେ ଲୋକ ହାତରେ ଏତେ ବମ୍ ମଗେଇଲା କାହିଁକି? ନାଇଁ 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 ନାଇଁ, ଏମିତି କେବେ ବି ହେଇପାରିବନି। ଭରତ ମୋ ପୁଅ ହିଁ କେବେ ଏତେ ବଡ଼ ପାପ କରିପାରିବନି। ତେଣୁ ନିଶ୍ଚୟ ସିଦ୍ଧାର୍ଥର ପରିବାରରୁ କେହି ନା କେହି ସିଦ୍ଧାର୍ଥର ହିଁ ମର୍ଡର କରିଥିବ। ବଟ୍ ଯାହା ବି ହଉ, ପ୍ରକୃତରେ କିଏ ଖୁନି ସେ କଥା ଆଜି ଯେମିତି ଜଣାପଡ଼ିଯିବ।
ଡାଡି, ଡାଡି, ମୁଁ ଏବେ କ'ଣ ଦେଖିଲି? ମୁଁ ଦେଖିଲି ମିଲି ମ୍ୟାଡାମ ଆମ ଘରୁ ବାହାରି ଗଲେ। ସେ ଏଠି କାହିଁ ଆସିଥିଲେ ଡାଡି? ଆପଣଙ୍କ ସହିତ କ'ଣ ଗୋଟେ କଥା ହେଲେ ନା? ତା ଛଡ଼ା ଆପଣ ତାଙ୍କୁ ଏଠୁ ଯିବାକୁ କାହିଁ ଦେଲେ? ତାଙ୍କୁ ଆପଣ ଅଟକେଇଲେନି କାହିଁ ଡାଡି? ପ୍ଲିଜ ଡାଡି କୁହନ୍ତୁ, ଯଦି ସେ ଆମ ଘରକୁ ଆସିଥିଲେ ତାହେଲେ ଆପଣ ତାଙ୍କୁ ଏଠୁ ଯିବାକୁ ଦେଲେ କାହିଁକି?
ତୁ କୋଉ ମିଲି ମ୍ୟାଡ଼ାମ କଥା କହୁଛୁ ଭରତ? କାଇଁ ଏଠିକି ତ କେହି ଆସିନାହାନ୍ତି। ଲାଗୁଛି କାଲି ରାତିର ନିଶା ଏପର୍ଯ୍ୟନ୍ତ ତୋ ମୁଣ୍ଡରୁ ଓହ୍ଲେଇନି।
ପ୍ଲିଜ ଡାଡି, ଆପଣ ମିଛ କୁହନ୍ତୁନି। ମୋ ମୁଣ୍ଡରୁ ସବୁ ନିଶା ଉତରି ସାରିଛି। ମୁଁ ମୋ ନିଜ ଆଖିରେ ଦେଖିଛି ମିଲି ମ୍ୟାଡାମ ଆମ ଘରୁ ବାହାରି ଗଲେ। ପ୍ଲିଜ ଡାଡି, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୟା କରିକି ମୋତେ ସତ କଥା କୁହନ୍ତୁ।
ଠିକ ଅଛି, ମୁଁ ତୋତେ ସତ କହିବି, କିନ୍ତୁ ତା ପୂର୍ବରୁ ତୋତେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
କ'ଣ ପଚାରିବାର ଅଛି ଆପଣ ମୋତେ ପଚାରନ୍ତୁ ଡାଡି, ମୁଁ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବି।
ଏମିତି ନୁହଁ, ଆଗ ତୁ ମୋ ମୁଣ୍ଡରେ ହାତ ରଖ, ତାପରେ କହ ଯେ ତୁ ଯାହା କହିବୁ ସତ କହିବୁ। କହ, ଯାହା କହିବୁ ସତ କହିବୁ।
ଯାହା କହିବି ସତ କହିବି ଡାଡି, ଆପଣ ପଚାରନ୍ତୁ।
କହ, ମିଲି ମ୍ୟାଡ଼ାମଙ୍କ ପ୍ରେମରେ ପାଗଳେଇ ତୁ ସିଦ୍ଧାର୍ଥର ମର୍ଡର କରିଦେଇନୁ ତ?
ଭଲରେ ଭଲରେ କହ, ସେ ପାର୍ସଲ ଭିତରେ କ'ଣ ଥିଲା? ନହେଲେ ତୁ ତ ଜାଣିଛୁ ମୁଁ ଗୋଟେ ଆଡଭୋକେଟ୍, ତୋ ନାଁରେ ଏତେ ଦଫା ଲଗେଇବି ଯେ ତୋତେ 5 ମିନିଟ୍ରେ ମୁଁ ଜେଲରେ ଭର୍ତ୍ତି କରିଦେବି। କହ କ'ଣ ଥିଲା ସେ ପାର୍ସଲ ଭିତରେ?
ବମ୍। ଯାଅ ମିଲି ମ୍ୟାଡାମ, ଯାଅ। ତମେ ମତେ ଯେତେ ଆଭଏଡ କରିବାକୁ ଚାହିଁଲେ ବି ମୋ ମନ ମନ୍ଦିରରେ ତମକୁ ଦେବୀ କରିକି ମୁଁ ବସେଇ ସାରିଛି ମିଲି ମ୍ୟାଡାମ। ତେଣୁ କୌଣସି ପ୍ରକାର ବି ହଉ ମୁଁ ତମକୁ ମୋ ନିଜର କରିକି ରହିବି। ତମେ ଚେଷ୍ଟା କରିକି ବି ମତେ ଅଟକେଇ ପାରିବନି ମିଲି ମ୍ୟାଡାମ।
ମୁଁ ଯାହା ସନ୍ଦେହ କରୁଥିଲି ଶେଷରେ ସେଇଆ ହିଁ ହେଲା। ଭରତ ହିଁ ହେଉଛନ୍ତି ମୋ ବାବୁଙ୍କ ହତ୍ୟାକାରୀ। ମୋତେ ପାଇବା ପାଇଁ ସେ ସାମନ୍ତରାୟ ବଂଶର ମୁଖ୍ୟ ପୁରୋଧା ସିଦ୍ଧାର୍ଥ ସାମନ୍ତରାୟଙ୍କୁ ବି ମାରିଦେଲେ। ତା ମାନେ ପରୋକ୍ଷରେ ମୋ ବାବୁଙ୍କ ମୃତ୍ୟୁ ପାଇଁ ମୁଁ ବି ଦାୟୀ। କାରଣ ଭରତ ଯଦି ମୋତେ ଭଲ ପାଇନଥାନ୍ତେ ତାହେଲେ ସିଏ ମୋ ବାବୁଙ୍କୁ ହତ୍ୟା କରିନଥାନ୍ତେ। ଏକ୍ସକ୍ୟୁଜ୍ ମି, ତମେ ଜାଣିଛ ତ ମୋତେ କୋଉଠିକି ଯିବାକୁ ହବ?
ହଁ ମ୍ୟାଡ଼ାମ୍, ସାର୍ ମୋତେ ସବୁ କଥା ଜଣେଇ ଦେଇଛନ୍ତି।
ଯାହା ବି ହଉ, ଏଭଳି ପରିସ୍ଥିତିରେ ମୋତେ ଦୁର୍ବଳ ନ ହେଇ ଆହୁରି ମଜବୁତ ହେବାକୁ ପଡ଼ିବ। ଭରତ ଯଦି ସତକୁ ସତ ମୋ ବାବୁଙ୍କ ହତ୍ୟାକାରୀ ହେଇଥାନ୍ତି ତାହେଲେ ମୁଁ ତାଙ୍କୁ କେବେ ବି କ୍ଷମା ଦେବିନି। ବାସ୍ ଗୋଟେ ଥର ଖାଲି ମୋତେ ଭରତଙ୍କ ବିରୁଦ୍ଧରେ ପ୍ରମାଣ ମିଳିଯାଉ, ତାପରେ ମୁଁ ତାଙ୍କୁ ଜେଲର ଚାରି କାନ୍ଥ ଭିତରେ ବନ୍ଦୀ ନ କଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ନିଶ୍ୱାସ ମାରିବିନି, କେବେ ନୁହଁ। ଭାଇ, ଟିକେ ସ୍ପିଡ୍ ଗାଡ଼ି ଚଲାଅ, ମୋତେ ଶୀଘ୍ର ଯାଇ ପୁଣି ଶୀଘ୍ର ଘରକୁ ଫେରିବାର ଅଛି।
ଠିକ୍ ଅଛି ମ୍ୟାଡ଼ାମ୍।
କହ ଭରତ, କହ, ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ।
ଡାଡି, ଆପଣ ମତେ ସନ୍ଦେହ କରୁଛନ୍ତି?
ପ୍ରେମରେ ପଡ଼ି ଆଚ୍ଛା ଆଚ୍ଛା ଲୋକଙ୍କର ଗୋଡ଼ ଖସି ଯାଇଛି ଭରତ। ବହୁତ ବଡ଼ ବଡ଼ ଲୋକମାନେ ବହୁତ ବଡ଼ ବଡ଼ କ୍ରାଇମ୍ କରିଛନ୍ତି କେବଳ ଏଇ ପ୍ରେମରେ ପଡ଼ିକି। ମୁଁ ଗୋଟେ ଆଡଭୋକେଟ୍ ଭରତ, ମୋ ଜୀବନର ଅଧା ଦିନ କଟିଯାଇଛି କେବଳ ଏଇଭଳିଆ କେସ୍ରେ। ଏବେ ତୁ ମିଲି ମ୍ୟାଡ଼ାମକୁ ମନେ ମନେ ଭଲ ପାଉଛୁ ବୋଲି ଜାଣିବା ପରେ ତୋ ଉପରେ ବି ମୋର ସନ୍ଦେହ ହେଉଛି। ତୁ ମୋ ମୁଣ୍ଡ ଉପରେ ହାତ ରଖି ସତ କହିବୁ ବୋଲି କହିଛୁ, ମୋର ତୋ ଉପରେ ଭରସା ଅଛି। ମୁଁ ଜାଣିଛି ତୋ ଡାଡିକୁ ତୁ କେବେ ମିଛ କହିବୁନି। ତାହେଲେ କହ, ସିଦ୍ଧାର୍ଥର ମର୍ଡର ତୁ କରିଛୁ ନା ନାଇଁ?
ଡାଡି, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରିସାରିଛି, ଯାହା କହୁଛି ସତ ହିଁ କହୁଛି। ମୁଁ ମିଲି ମ୍ୟାଡାମକୁ ମନେ ମନେ ଭଲ ପାଉଛି ସତ, ତାକୁ ପାଇବା ପାଇଁ ପାଗଳଙ୍କ ପରି ଅପେକ୍ଷା କରିଛି ଏକଥା ବି ସତ, କିନ୍ତୁ ତାଙ୍କୁ ହାସଲ କରିବା ପାଇଁ ମୁଁ ଯେ ସିଦ୍ଧାର୍ଥ ଅଙ୍କଲକୁ ମର୍ଡର କରିବି ଏକଥା ମୁଁ କେବେ ବି ଚିନ୍ତା କରିପାରିବିନି। ମୁଁ ଆପଣଙ୍କୁ ସତ କହୁଛି ଡାଡି, ସିଦ୍ଧାର୍ଥ ଅଙ୍କଲଙ୍କ ମର୍ଡର ମୁଁ କରିନି।
ମୁଁ ଜାଣିଛି ଭରତ, ମୋ ପୁଅ ହେଇକି ତୁ ଏତେ ବଡ଼ ଅପରାଧ କେବେ ବି କରିନଥିବୁ। I am really proud of you, proud of you, proud of you.
ମୋ କଥା ମୁଁ ଆପଣଙ୍କୁ କହିସାରିଛି ଡାଡି, ଏବେ ଆଉ ସମୟ ନଷ୍ଟ ନ କରି ଆପଣ ମତେ କୁହନ୍ତୁ ମିଲି ମ୍ୟାଡାମ ଏଠି କାହିଁକି ଆସିଥିଲେ? ହଉ, ଆସିଥିଲେ ଯଦି ଏଠିକି, ସେ ପୁଣି ଗଲେ କୁଆଡ଼େ? କୁହନ୍ତୁ ଡାଡି, କୁହନ୍ତୁ। କିଛି କଥା ଆଉ ନ ଲୁଚେଇ ମୋ ଆଗରେ ଆପଣ ସବୁ ସତ କଥା କୁହନ୍ତୁ। ମୁଁ ଯେତିକି ଦେଖିଛି ସେ ଆପଣଙ୍କ ଗାଡ଼ିରେ ହିଁ ବସିକି ଏଠୁ ଗଲେ। ଡାଡି, ଡାଡି ପ୍ଲିଜ ମତେ ଆପଣ କୁହନ୍ତୁ ସେ ଏଠୁ କୁଆଡ଼େ ଗଲେ?
ପ୍ଲିଜ ଭରତ, ତୁ ମୋତେ ଏ ପ୍ରଶ୍ନ ପଚାରନି। ମୁଁ ତୋର ଏ ପ୍ରଶ୍ନର ଉତ୍ତର କେବେ ବି ଦେଇପାରିବିନି।
ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଡାଡି, ନହେଲେ
ନହେଲେ କ'ଣ କରିବୁ?
ନହେଲେ ମିଲି ମ୍ୟାଡାମଙ୍କ ସହିତ ନ ଦେଖା ହେଲେ ସତକୁ ସତ ମୁଁ କ'ଣ କରିବି ସେ କଥା ମୁଁ ନିଜେ ବି ଜାଣି ଡାଡି। ଏମିତି ବି ହେଇପାରେ ଡାଡି, ହୁଏତ ମିଲି ମ୍ୟାଡମଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇଦେଇପାରେ। ମୁଁ ଆସୁଛି ଡାଡି। ଆପଣ ମତେ ସିନା ମିଲି ମ୍ୟାଡମଙ୍କ ବାବଦରେ କିଛି କହିଲେନି, କିନ୍ତୁ ଯଦି ମୋର ଆଜି ମିଲି ମ୍ୟାଡମଙ୍କ ସହିତ ଦେଖା ହେଲା ତାହେଲେ ମୁଁ ଏ ଘରକୁ ଫେରିବି, ନହେଲେ ମୁଁ ଆଉ ଏ ଘରକୁ ଫେରିବିନି ଡାଡି।
ଭରତ, ମିଲି ମ୍ୟାଡ଼ାମ ଯେଉଁ ଜାଗାକୁ ଯାଇଛନ୍ତି ତୁ ସେଠିକୁ ଯାଇପାରିବୁନି, କାହିଁକି ନା ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେବାର ସମ୍ଭାବନା ଅଛି।
କ'ଣ କହିଲେ ଡାଡି? ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହବ?
ହଁ, ମିଲି ମ୍ୟାଡ଼ାମ ଶ୍ମଶାନ ଘାଟରେ ଥିବା ସିଦ୍ଧାର୍ଥର ସମାଧି ପାଖକୁ ଯାଇଛନ୍ତି। ମିଲି ମ୍ୟାଡ଼ାମକୁ ଦେଇଥିବା ବଚନ ଅନୁସାରେ ମୁଁ ଏ ଖବର ତାଙ୍କ ଘରକୁ ଫୋନ୍ କରି ଜଣେଇ ଦେଇଛି। ମୋର ଯେତିକି ବିଶ୍ୱାସ, ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ତାଙ୍କ ପରିବାରର କେହି ନା କେହି ସେଠି ନିଶ୍ଚୟ ପହଞ୍ଚି ତାଙ୍କର ଉପରେ ଆକ୍ରମଣ କରିବ।
ଆପଣ ଏମିତି କରିକି ଆଦୌ ଠିକ୍ କରୁନାହାନ୍ତି ଡାଡି। ଆରେ, ମିଲି ମ୍ୟାଡମଙ୍କ ଜୀବନ ଉପରେ ବିପଦ ଅଛି ଜାଣି ମଧ୍ୟ ଆପଣ ତାଙ୍କୁ ସେଠି ଏକା ପଠେଇ ଦେଇଛନ୍ତି। ଏବେ ତ ମତେ ଖୁବ୍ ଶୀଘ୍ର ଯାଇକି ସେଠି ମିଲି ମ୍ୟାଡମଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଡାଡି, ନହେଲେ ଯଦି ତାଙ୍କର ସେଠି କିଛି କ୍ଷତି ହେଇଯାଏ ତାହେଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି ଡାଡି, କ୍ଷମା କରିପାରିବିନି।
କଥା ବାବା,